ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବେ ବିପଦରେ। ସାରା ରାଜ୍ୟରେ ହେଉ କି ଭାରତବର୍ଷରେ ହେଉ, ସବୁ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଆଉ ଯେଉଁମାନେ ଆକ୍ରମଣକାରୀ, ସେମାନଙ୍କୁ ପୋଲିସ ଧରିବାରେ ବିଳମ୍ବ ପ୍ରକାଶ କରୁଛି, ଯାହାଫଳରେ ସାରା ଭାରତବର୍ଷରେ ଆଉ ସାରା ରାଜ୍ୟରେ ସାମ୍ବାଦିକ ମହଲରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି। ଯେଉଁଠି ଗୋଟେ ସାମ୍ବାଦିକ ଅନ୍ୟ ଉପରେ ଆକ୍ରମଣ ହେଲେ ସେ ସମୟରେ ସେ ତାଙ୍କ ପାଖରେ ପହଞ୍ଚେ, ଖବର ପ୍ରସାରଣ କରେ। ଆଉ ସେଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯଦି ଆକ୍ରମଣ ହୁଏ, ତେବେ ଆମେ କହିବା କାହାକୁ ଆଉ ଶୁଣିବା କିଏ? ଏ ଘଟଣା ଆଜି ଦେଖିବାକୁ ମିଳୁଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ଥାନା ଅଞ୍ଚଳର ପାଞ୍ଚଗାଁ ଅଞ୍ଚଳରେ। ତିଗିରିଆ ଅଞ୍ଚଳରେ ଏକ ଘଟଣା ଦେଖିବାକୁ ମିଳୁଛି। ତେବେ ମୋ ନିକଟରେ ଯିଏ ଅଛନ୍ତି, ଇଏ ହେଉଛନ୍ତି ତିଗିରିଆ ଅଞ୍ଚଳର ଗୌରଚନ୍ଦ୍ର ସାହୁ, ଯିଏକି କାମ କରନ୍ତି ଏକ ଦୈନିକ ଖବରକାଗଜରେ। ଆଉ ତାଙ୍କୁ ଆକ୍ରମଣ କରିଛନ୍ତି ରାଜାବାବୁ ସ୍ୱାଇଁ। ଆମେ ପଚାରୁଛୁ ପ୍ରଶ୍ନ ତିଗିରିଆ ପୋଲିସକୁ, ଏ ରାଜାବାବୁ ସ୍ୱାଇଁ କିଏ, ଯାହାଙ୍କର ଏତେ ସାହସ କି ଜଣେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିଛନ୍ତି? ତେବେ ଆମ ନିକଟରେ ଗୌରଚନ୍ଦ୍ର ସାହୁ ଅଛନ୍ତି, କ'ଣ କହିବେ, ଆପଣଙ୍କ ଉପରେ କାହିଁକି ଆକ୍ରମଣ ହେଲା?
ସେ ଜଣେ ଅସାମାଜିକ ଯୁବକ। ମୋ ଘର ଆଗରେ ଏକ ଧାନ ଅଲର କରିଛି ଏବଂ ଚୁଡ଼ା କଳ ରଖିଛି ଏବଂ ଚୋଇଲା କୋରା ଚୋରା କାରବାର, କୋଇଲା ଚୋରା କାରବାର କରୁଛି। ହଠାତ୍ କିନା ମୋ ଭାଇକି ଥରେ କିଛି ଦିନ ପୂର୍ବରୁ ମୁଣ୍ଡ ବାଡ଼େଇକି ଫଟେଇ ଦେଇଥିଲା। ତାପରେ ଆକ୍ରୋଶମୂଳକ ମୋ ଘରକୁ ଧମକପୂର୍ଣ୍ଣ ଚିଠି, ବମିଂ କରି ଉଡ଼େଇ ଦେବା ଏବଂ ମୋ ପରିବାରକୁ ଉଡ଼େଇ ଦେବା, ଏଇ ଟାଇପ୍ର ଧମକ ଚମକ ଦେଇଥିଲା ପରେ ବାରମ୍ବାର ଏଇ କରୁଥିବା ସମୟରେ ମୁଁ ପୋଲିସକି ଜଣେଇଛି। ଏବଂ କ'ଣ ପାଇଁ କରେ ସେ ହିଁ କହିପାରିବ, ମୁଁ ତା ବାବଦରେ କିଛି ଜାଣିନାହିଁ। କିନ୍ତୁ ସେ ଆକ୍ରୋଶମୂଳକ ମୁଁ ଭାବୁଛି କରେ ବୋଧେ। ତେଣୁ ମୋର ଝିଅ ଆଉ ପୁଅକୁ ସେ ବର୍ତ୍ତମାନ ଧମକ ଦେଇଛି, ମୋ ଭାଇକି ମୋତେ ବମିଂ କରି ଉଡ଼େଇ ଦେବ, ଧମକପୂର୍ଣ୍ଣ ଚିଠି ଦେଇଥିଲା। ଚିଠି ବି ମୁଁ ବର୍ତ୍ତମାନ ଥାନାରେ ଦେଇଥିଲି ଏବଂ ଥାନା ତାକୁ ଗୋଟାଏ ଦିନ ଡାକିକି ଥାନାରେ ବସେଇକି 41ରେ ଛାଡ଼ି ଦେଇଥିଲେ। ଛାଡ଼ି ଦିଅ ଏ ବାବଦରେ ମଧ୍ୟ ଆମର 5T ସଚିବ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ SDPO ସମସ୍ତଙ୍କୁ ଏବଂ ଟ୍ୱିଟ୍ କରାଯାଇଥିଲା। ଆପଣ ଦେଖିପାରିବେ ଟ୍ୱିଟ୍ର କପି କହିଥିଲା ପରେ ବି।
ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ହେଉଛନ୍ତି ଗୌରଚନ୍ଦ୍ର ସାହୁ, ଇଏ କହୁଛନ୍ତି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହୋଇଛି ଏବଂ 5T ସଚିବ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟ୍ୱିଟ୍ କରିଛନ୍ତି। ତେବେ ଆମେ ଏଠି ସରକାରଙ୍କୁ ପ୍ରଶ୍ନ କରୁଛୁ, 5T ସଚିବଙ୍କୁ ପ୍ରଶ୍ନ କରୁଛୁ, ତେବେ ରାଜ୍ୟରେ ଏ ଯେଉଁ ମୋ ସରକାର ଅଛି, ଏ ମୋ ସରକାର କାହା ପାଇଁ? ସାମ୍ବାଦିକ ସୁରକ୍ଷା ଯୋଜନା କରାଯାଇଛି, ଗୋପବନ୍ଧୁ ସୁରକ୍ଷା ଯୋଜନା କରାଯାଇଛି ରାଜ୍ୟର ସମସ୍ତ ସାମ୍ବାଦିକ ଉପକୃତ ହେବା ପାଇଁ। ତେବେ 5T ସଚିବ ହୁଅନ୍ତୁ, ମୋ ସରକାର ହୁଅନ୍ତୁ, ମୋ ସରକାର ଏଠି କରୁଛନ୍ତି କ'ଣ? ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏଠି ସୁରକ୍ଷିତ ନୁହେଁ, ତେବେ ଆମେ କହିବା କାହାକୁ ଆଉ ଶୁଣିବ କିଏ? ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ପାଇଁ କ'ଣ ଚାହୁଁଛନ୍ତି?
ମୁଁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ବନ୍ଧୁଙ୍କର ସୁରକ୍ଷା ଚାହୁଁଛି ଏବଂ ମୋତେ ମୋ ପରିବାରକୁ ମଧ୍ୟ ସୁରକ୍ଷା ଦିଆଯାଉ ଏବଂ ନ୍ୟାୟ ଦିଆଯାଉ। ଆଉ ଭବିଷ୍ୟତରେ ବି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତଙ୍କ ପରିବାରକୁ ସୁରକ୍ଷା ଦିଆଯାଉ। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି। ମୁଁ ଭୟଭୀତ ଅବସ୍ଥାରେ ଅଛି, ଯେଉଁଟାକି ମୁଁ ଠିକ୍ରେ କହି ବି ପାରୁନି। ମୋ ପରିବାର ବି ମାନେ ଥରୁଛନ୍ତି ବର୍ତ୍ତମାନ ସୁଦ୍ଧା। ସେ ଯେଉଁ ଟାଇପ୍ର ସେଠି ଡରାତ୍ମକ କରୁଛି ଏବଂ ପୋଲିସର ନିରବତା ରହୁଛି, ସେ ଦୃଷ୍ଟିରୁ ଆମେ ସେଠି ସୁରକ୍ଷା ନ ପାଇଥିବାରୁ ଆମେ SDPOଙ୍କ ଅଫିସ ଆଗରେ ଧାରଣାରେ ବସିଛୁ ସପରିବାର।
ଦେଖନ୍ତୁ, ସମ୍ପୂର୍ଣ୍ଣ ସପରିବାର, ଗୌରଚନ୍ଦ୍ର ସାହୁଙ୍କ ସପରିବାର ଆଜି ଆଠଗଡ଼ SDPOଙ୍କ କ୍ୱାର୍ଟର ଆଗରେ ବସି ରହିଛନ୍ତି ଏବଂ ତାଙ୍କ ଆମ ନିକଟରେ ଅଛନ୍ତି ଗୌରବାବୁଙ୍କର ଝିଅ ରହିଛନ୍ତି, ଜଣେ ଉଚ୍ଚଶିକ୍ଷିତ ଝିଅ ଅଛନ୍ତି। କ'ଣ କହିବେ ଝିଅ ଏ ସମ୍ପର୍କରେ ତୁମର?
ଆଜ୍ଞା, ମୋ ନାଁ ଗୌତମୀ ସାହୁ, ଜଣେ ସାମ୍ବାଦିକଙ୍କ ଝିଅ। ଆଉ ଆମ ଘରକୁ ଜଣେ ଦୁର୍ବୃତ୍ତ ବାରମ୍ବାର ଏମିତି ଚିଠି ଆଉ ଧମକ ମାଧ୍ୟମରେ କହୁଛି ମାରିଦେବ ବୋଲି। ତା ନାଁ ରାଜା ବାବୁ ସ୍ୱାଇଁ। ଆଉ ଏମିତିକି ଆମ ଘର ପରିବାରଙ୍କୁ ସେ ବୋମା ପକାଇ ଉଡ଼େଇ ଦେବାର ଧମକ ବି ଦେଉଛି। ଆଉ ଆମକୁ ଏଥିରୁ ନ୍ୟାୟ ମିଳୁ ଆଉ ସୁରକ୍ଷା ଦିଆଯାଉ, ମୁଁ ଏତିକି ପ୍ରାର୍ଥନା କରୁଛି।
ଦେଖନ୍ତୁ, ଯେଉଁ ପରିବାର ସପରିବାର ଆସିଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ, ସୁରକ୍ଷା ଦିଆଯାଉ। ଆମେ ଏଠି ଆଉ ଗୋଟିଏ କଥା କହିବା, ଯେହେତୁ ଇଏ ହେଉଛନ୍ତି ଆମ ଅଞ୍ଚଳର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘ ସହିତ ଜଡ଼ିତ ଗୌରଚନ୍ଦ୍ର ସାହୁ।
ଯେତେବେଳେ ଆମ ନିକଟରେ ଆଜି ଅଭିଯୋଗ ଆସିଛି, ଆମେ ମଧ୍ୟ ଆଠଗଡ଼ ଡିଏସ୍ପି, ତିଗିରିଆ ଆଇଆଇସିଙ୍କ ସହିତ କଥା ହେଇଛୁ। ସେ ମଧ୍ୟ ସମ୍ପୂର୍ଣ୍ଣ ଆମ ସହିତ ଏକମତ ହୋଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଆସାମୀକୁ ଗିରଫ କରିବା ପାଇଁ। ଆମେ ପୁନର୍ବାର ଆଠଗଡ଼ ଡିଏସ୍ପି ହୁଅନ୍ତୁ, ତିଗିରିଆ ଆଇଆଇସିଙ୍କୁ ଅନୁରୋଧ କରୁଛୁ, ଯଦି ଆଜି ସନ୍ଧ୍ୟା ସୁଦ୍ଧା ପୋଲିସ ଆସାମୀକୁ ଗିରଫ ନ କରେ, ତେବେ ଆସନ୍ତାକାଲି 10ଟା ସୁଦ୍ଧା ତିଗିରିଆ ଥାନା ଆଗରେ କଟକ ଜିଲ୍ଲାର ସବୁ ସାମ୍ବାଦିକମାନେ ନିଶ୍ଚିତ ଭାବରେ ଥାନା ଘେରାଉ କରିବେ, ନିଶ୍ଚିତ ଭାବରେ କୁହାଯାଇପାରେ। ତେଣୁ ଆଉ ଗୋଟିଏ କଥା କହିବା ଯେ ଏଇ ଯେଉଁ ଗୌରଚନ୍ଦ୍ର ସାହୁଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ରାଜାବାବୁ ସ୍ୱାଇଁ, ଏ ରାଜାବାବୁ ସ୍ୱାଇଁ ହେଉଛନ୍ତି କ'ଣ ଏମିତି ଜଣେ ପାୱାରଫୁଲ୍ ଲୋକ ଯାହାକୁ ପୋଲିସ ଗତ 4 ଦିନ ଧରି ଧରିପାରୁନି? ତେବେ ଆଉ ଥରେ ଆମେ ପୋଲିସକୁ ଅନୁରୋଧ କରୁଛୁ, ତୁରନ୍ତ ଏ ବ୍ୟକ୍ତିକୁ ତୁରନ୍ତ ଗିରଫ କରନ୍ତୁ। ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ସମ୍ପୂର୍ଣ୍ଣ ଆମେ ଜିଲ୍ଲା ସାମ୍ବାଦିକ ସଂଘ, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରୁଛୁ। ଆଉ ଏ ଗୌରଚନ୍ଦ୍ର ସାହୁକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।